ଆମେ ଯେଉଁ ଆର୍ଟଟା କରୁ, ଆର୍ଟ ଆଜ୍ ଆନ୍ ଆର୍ଟିଷ୍ଟ ଆମେ କରୁନାହିଁ। Art is created have to increase your creativity. ମୁଁ ସୁନ୍ଦର ଚିତ୍ର ନ ଆଙ୍କିପାରେ, ମୁଁ ସୁନ୍ଦର କ୍ରାଫ୍ଟ ନ କରିପାରେ, ମୋର ଯେତିକି ଅଛି ମୁଁ ସେ ଅନୁସାରେ କରିବି। ତେଣୁ ଆମେ ଆର୍ଟଟାକୁ ଗୋଟେ ଥେରାପି ହିସାବରେ କରୁ, ସେଲ୍ଫ ଥେରାପିରେ।
ଯେତେବେଳେ ନିଜ ଭିତରେ ଥିବା ସୃଜନଶୀଳତା, କଳା ନିଜ ହାତ ମାଧ୍ୟମରେ, ନିଜ କଳା ମାଧ୍ୟମରେ ପରିପ୍ରକାଶ କରେ, ସମାଜର କାହାଣୀ ଲେଖି ସମାଜର ସୂକ୍ଷ୍ମ ଭାବନାକୁ ନିଜ କଳା, ହାତ, ତୁଳି ମାଧ୍ୟମରେ ପରିପ୍ରକାଶ କରେ, ସେତେବେଳେ ଏଇଭଳି କଳାକୃତି ଜନ୍ମ ନିଏ। ଆମ ସହିତ ଅଛନ୍ତି କନକ ମ୍ୟାମ୍। ମ୍ୟାମ୍, ନମସ୍କାର। ପିପିଲି ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର।
ମ୍ୟାମ୍, ଏଇ ଯେଉଁ ଆର୍ଟ ଆମେ ଦେଖୁଛୁ, ଆ ପଛରେ କେମିତି ଆପଣ ମନକୁ ଆସିଲା କି ଏମିତି ଆର୍ଟ କ୍ରିଏଟିଭିଟି, ଏମିତି ଗୋଟେ ୟୁନିକ୍ କ୍ରିଏଟିଭିଟି ମନକୁ କେମିତି ଆସିଲା?
ଏଇ ଆର୍ଟଟା ହେଉଛି ଗୋଟେ ପାର୍ଟ ଆମର। ଆମେ ଆକ୍ଚୁଆଲି ହେଉଛୁ ବୁକ୍ ଟର୍ଫ ଲାଇବ୍ରେରୀ। ତେଣୁ ଆମେ ବହି ରିଲେଟେଡ଼୍ କରୁ, ପଢ଼ା ରିଲେଟେଡ଼୍ କରୁ ଆଉ ମେଣ୍ଟାଲ ୱେଲନେସ୍ ପାଇଁକି କରୁ। ତେଣୁ ଆର୍ଟ ଆଣ୍ଡ କ୍ରାଫ୍ଟ ବି ତା'ର ଗୋଟେ ପୋର୍ସନ୍ ଆଣ୍ଡ ପାର୍ଟ। ଏଇଟା ଆପଣ ଯେଉଁ ଦେଖୁଛନ୍ତି, ଏଇଟା ଥ୍ରୁ ୱେଲନେସ୍ ହିଁ କ୍ରିଏଟ୍ ହେଇଛି। ଆଉ ୟା ସାଙ୍ଗରେ ଏବେ କରେଣ୍ଟଲି ଆମେ ରିଡ଼ିଂ ପାଇଁକି ଗୋଟେ ନୂଆ ମୁଭମେଣ୍ଟ ଆରମ୍ଭ କରିଛୁ ଏଣ୍ଟାୟର ଭୁବନେଶ୍ୱର ପାଇଁକି। ମୁଭମେଣ୍ଟର ନାଁ ହେଉଛି Bhubaneswar Reads Together for Mental Wellness. ତ ଆମର NHRD ହେଉଛି ଆମର ନଲେଜ ପାର୍ଟନର, ଆଶା ୱେଲନେସ୍ ହେଉଛି ଆମର wellness partner, institutional partner RCM। ତ ଆମେ ସମସ୍ତେ କମ୍ବାଇନ୍ କରିକିରି ଗୋଟେ ଜିନିଷ ଆରମ୍ଭ କରିଛୁ। ସେଟା ହେଉଛି ଆମେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଗୋଟେ ପ୍ଲେଜ୍ ନେବା ଯେ ପ୍ରତିଦିନ ଆମେ 20 ମିନିଟ୍ ପଢ଼ିବା। ଚୁପଚାପ ଗୋଟେ ଜାଗାରେ ଯାଇକରି ଆମ ଫୋନ୍ ଅଲଗା ରଖିବା, ଆମର ଅଲଗା କାମ ସବୁ ଅଲଗା ରଖିବା, ବାସ୍ ଆରାମରେ ବସିକି ପଢ଼ିବା। ଆଉ ସପ୍ତାହକୁ ଥରେ କି ମାସକୁ ଥରେ ଆମେ ସମସ୍ତେ ଏକାଠି ହେବା। ଛୋଟ ଛୋଟ ଆଙ୍କର ଜାଗା ହେବ, ଯେଉଁଠି ଭୁବନେଶ୍ୱର ସାରା ଇନଷ୍ଟିଟ୍ୟୁଟ୍ସ ହେବ, କ୍ୟାଫେଜ୍ ଅଛି, ଆମର ଲାଇବ୍ରେରୀ ଅଛି, ଅନ୍ୟ ଲାଇବ୍ରେରୀ ସବୁ ଅଛି, ଯେଉଁଠି ଲୋକ ନିଜ ବହି ଆଣିକି ଆସିବେ, ସେଠି କିଛି ବହି ଥିବ, 40 ମିନିଟ୍ ବସିକିରି ଚୁପଚାପ ହେଇକିରି ପଢ଼ିବେ। ଆମେ ଲାଇକ୍ ମାଇଣ୍ଡେଡ଼ ଲୋକଙ୍କ ସାଙ୍ଗରେ ତାପରେ ଦେଖା ହେବା, ବହି ବିଷୟରେ ଡିସ୍କସ୍ ହେଇପାରିବ। ତାପରେ ଗୋଟେ ଦିନ ଆମେ ଚାହୁଁଛୁ ଏ ମୁଭମେଣ୍ଟଟା ଏତେ ବଡ଼ ହଉ ଯେ ପୁରା ଭୁବନେଶ୍ୱର ସେଇ ଘଣ୍ଟାଟେ ପୁରା ଚୁପଚାପ ହେଇଯିବ, ସମସ୍ତେ ପଢ଼ିବା। ଆମେ ଏଇଟା ମେଣ୍ଟାଲ ୱେଲନେସ୍ ପାଇଁକି କରୁଛୁ। ଷ୍ଟ୍ରେସ୍ ରିଲିଫ୍ ହେବ, ପେସେନ୍ସ ଫେରିକିରି ଆସିବ, ସେଲ୍ଫ ରିଲେଟେଡ଼୍ ହେବ। ଆମର ଗୁଡ଼ିଏ ୱେଲନେସ୍ର ସୋର୍ସ ଅଛି ଯେଉଁଟା ଆମକୁ ଟେକ୍ ଫରୱାର୍ଡ଼ ହେବ।
ମ୍ୟାମ୍, ଏ ଯେଉଁ ମେଣ୍ଟାଲ ହେଲ୍ଥ ବା ମେଣ୍ଟାଲ ହେଲ୍ଥକୁ ପରଫେକ୍ଟ ରଖିବା ପାଇଁ, ଠିକ୍ ରଖିବା ପାଇଁ ଆର୍ଟର ଭୂମିକା କ'ଣ?
ଆମେ ଯେଉଁ ଆର୍ଟଟା କରୁ, ଆର୍ଟ ଆଜ୍ ଆନ୍ ଆର୍ଟିଷ୍ଟ ଆମେ କରୁନାହିଁ। Art is created have to increase your creativity. ମୁଁ ସୁନ୍ଦର ଚିତ୍ର ନ ଆଙ୍କିପାରେ, ମୁଁ ସୁନ୍ଦର କ୍ରାଫ୍ଟ ନ କରିପାରେ, ମୋର ଯେତିକି ଅଛି ମୁଁ ସେ ଅନୁସାରେ କରିବି। ତେଣୁ ଆମେ ଆର୍ଟଟାକୁ ଗୋଟେ ଥେରାପି ହିସାବରେ କରୁ, ସେଲ୍ଫ ଥେରାପିରେ। ତେଣୁ nobody is there to judge. କେହି ମୋତେ ଖୁଣିବେନି କି କହିବେନି ଏଇଟା ଭଲ ହେଲା କି ଏଇଟା ଖରାପ ହେଲା। ଏଇଟା ମୁଁ ନିଜ ପାଇଁକି ନିଜେ କ୍ରିଏଟ୍ କଲି, ମୋ ମାଇଣ୍ଡଟାକୁ କ୍ଲିଅର୍ କରିବା ପାଇଁକି।
ଆଉ ଗୋଟେ କଥା ମ୍ୟାମ୍, ଯେତେବେଳେ ଆସିକି ଆର୍ଟ ଗୁଡ଼ାକୁ ଦେଖୁଥିଲି, ପ୍ରତିଟି ଆର୍ଟରେ ମୋଟିଭେସନ୍ ଲାଇନ୍ ଲେଖା ହେଇଛି।
Yes.
"Dear God, give me a forever home. That's nice. When you are real, you are unique." ମାନେ ଇଚ୍ ଆର୍ଟରେ ମୋଟିଭେସନ୍ ଲାଇନ୍, ଯେମିତି ସାମ୍ନା ବାଲା ଦେଖିଲେ ବା ତାକୁ ପଢ଼ିଲେ ଲାଗିବ କି ନାହିଁ, I can.
Show ଆମେ ଏଟାକୁ କହୁ ଅଫର୍ମେସନ୍ସ। ଯେମିତି ଏଇଟା ଗୋଟେ single word, faith, "I can get through difficult times." ମୁଁ ଯଦି ସକାଳେ ଉଠିକି ନିଜକୁ କହିଲି, "I can get through difficult times," ମୋର ଦିନଟା ଯାକ ଆପେ ଆପେ ହାଲକା ହେଇଯିବ, କାହିଁ ମୁଁ ନିଜକୁ ସେ କନଫିଡେନ୍ସଟା ଦେଇସାରିଛି ଯେ ହଁ, ମୁଁ ଏଇଟା କରିପାରିବି। ତେଣୁ ଏଇ affirmations, "Fly high, always smile, think positive," ଏଇସବୁ ଆଫର୍ମେସନ୍ ଗୁଡ଼ାକ ଆମକୁ ନିଜକୁ ନିଜ ଗୋଟେ କନଫିଡେନ୍ସ ଦିଏ କି ହଁ, ଏଇଟା ହେଇପାରିବ। Every morning is a new morning, every morning is a new start.
ଏଇ ଯେଉଁ କ୍ରିଏଟିଭିଟି ମ୍ୟାମ୍, ଆପଣ କହିଲେ କି ନୂଆ ସକାଳ ଆରମ୍ଭ ପାଇଁ ନିଜ ସହିତ ସାଙ୍ଗ ହେବାକୁ ପଡ଼େ, ନିଜକୁ କହିବାକୁ ପଡ଼େ।
ନିଜକୁ କହିବାକୁ ପଡ଼େ। ସୋ ଆମର ସେ କୋଟ୍ଟା ଅଛି ଯେ "ଷ୍ଟାଣ୍ଡ ବାଇ ୟର୍ ସେଲ୍ଫ"। ମୁଁ ଏକଲା ଚାଲୁନି, ମୋ ସାଙ୍ଗରେ ମୁଁ ନିଜେ ଚାଲୁଛି। So be your best friend. ଆମେ କ'ଣ କରୁ? ନିଜକୁ ବହୁତ ଜଜ୍ କରିଦେଉ, ନିଜକୁ ସବୁବେଳେ ସବୁଠୁ ବେଶୀ ଆମେ ଇଏ କରୁ। ନିଜର ସାଙ୍ଗ ହୁଅ, ନିଜକୁ ଫରଗିଭ୍ କର ଆଉ ନିଜର କ୍ୟାଲିବର ନିଜେ କାଢ଼।
ୟେସ୍।
ଫାର୍ଷ୍ଟ ନିଜର ସାଙ୍ଗ ହେବା, ଦେନ୍ ସମାଜକୁ ନିଜ ସାଙ୍ଗ ବନେଇବା।
ଆଜ୍ଞା, that is the whole concept. Art ଥ୍ରୁରୁ ହଉ, ବହି ଥ୍ରୁରୁ ହଉ, ଲେଖା ଥ୍ରୁରୁ ହଉ, ଯେଉଁ ବି ନିଜ ଭିତରୁ ନିଜ କଳାଟା କାଢ଼ିକିରି ତାକି ଆମେ ନିଜକୁ ଖୁସି ଦେବା ପାଇଁ ଆଉ କାହା ଉପରେ ଡିପେଣ୍ଡ ନ କରୁ, ଆମେ ନିଜକୁ ନିଜେ ଖୁସି ଦେଉ।
ଆଉ ଗୋଟେ କଥା ମ୍ୟାମ୍, ଆପଣ ଯେମିତି କହିଲେ କି ଆପଣଙ୍କ ମନରେ ବା ନିଜ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି ହେଲା, ମୁଁ ଏମିତି ଲେଖା ମାଧ୍ୟମରେ, ଆର୍ଟ ମାଧ୍ୟମରେ ସମାଜକୁ ଗୋଟେ ବାର୍ତ୍ତା ଦେବି, ଗୋଟେ ପଜିଟିଭ ବାର୍ତ୍ତା ଦେବି। ଆପଣ କେମିତି ଅନ୍ୟମାନଙ୍କୁ ସାମିଲ କରିଛନ୍ତି ଏଥିରେ, ଏ ଯେଉଁ କ୍ରିଏଟିଭିଟି ପାଇଁ?
ଏଇଗୁଡ଼ାକ କେଉଁ ସିଙ୍ଗଲ ପର୍ସନର ମୁଭମେଣ୍ଟ କେବେ ବି ହେଇପାରିବନି। ସମସ୍ତଙ୍କ ଭିତରେ କିଛି କିଛି ନୂଆ ଜିନିଷ ଅଛି, ସମସ୍ତଙ୍କ ଭିତରେ କିଛି କିଛି ନୂଆ ଶିଖିବାକୁ ଅଛି। ତେଣୁ ଆମମାନେ ଭାବୁ କି ଜୀବନ ସାରା ଆମେ ଗୋଟେ ଷ୍ଟୁଡେଣ୍ଟ ହିଁ, ସବୁଦିନ ଆମେ ଅନ୍ୟ ଲୋକଙ୍କଠୁ କିଛି କିଛି ନୂଆ ଶିଖୁ। ତେଣୁ ସେଇଟା ହେଉଛି ମେନ୍ କନସେପ୍ଟ ଯେ ଇଟ୍ is ଅ ମୁଭମେଣ୍ଟ। ଏଇଟା ପର୍ସନାଲ ନୁହେଁ କି ଆମେ କାହାକୁ କିଛି ଶିଖଉନୁ, ସମସ୍ତେ ନିଜ ନିଜ ଲର୍ଣ୍ଣିଂଟାକୁ ବାଣ୍ଟିକିରି ଆମେ ଏଇଠି ଆଗକୁ ଯାଉଛୁ।
ଆମ ସହିତ ଜଣେ ମ୍ୟାମ୍ ଅଛନ୍ତି। ମ୍ୟାମ୍, ଆପଣଙ୍କ ନାଁ କ'ଣ?
ମୋ ନାଁ ସୁନିତା।
ଆପଣ ମଧ୍ୟ ଏଇ ଯେଉଁ କ୍ରିଏଟିଭିଟି ନିଜେ ତିଆରି କରିଛନ୍ତି?
ଆଜ୍ଞା, ଯେମିତିକି ଆମମାନଙ୍କର ବୁକ୍ ମାର୍କସ୍ ହଉ, ଉଡେନ୍ର ବୁକ୍ ମାର୍କସ୍, ପେପର ବୁକ୍ ମାର୍କସ୍ ହଉ, ପେପର ୱେଟ୍ସ ହଉ, ଡଲ୍ସ ହଉ, ଯାହା ବି ଦେଖିବେ, ଯେମିତିକି ୱାଲ୍ ହ୍ୟାଙ୍ଗିଂ କିଛି ବି ଆମର ଉଡେନ୍ର ଅଛି, ସେଗୁଡ଼ା ସବୁ ଗୋଟେ ଗୋଟେ।
ଆଉ ଗୋଟେ ଜିନିଷ ଦେଖିବାକୁ ଚାହିଁବି। ଏଇଟା ଗାଁରେ କହିବି ଆମେ ଯେତେବେଳେ କାଠ ହଣାଯାଏ କେଉଁଠି ଦେଖାଯାଏ, ମୁଁ ତ ଦେଖିଛି ଗାଁରେ, ଆମ ଗାଁରେ ଘର ପାଖରେ, ତ ସେ ଯେଉଁ କାଠ ଗୁଡ଼ା ବଳେଇଛି ତାକୁ ଆମେ ଫୋପାଡ଼ି ଦେଉ। ଏଇଟା ହେଉଛି ୱେଷ୍ଟ ଜିନିଷ ଭାବିକି ଫୋପାଡ଼ି ଦେଉ, ବଟ୍ ତା ଭିତରେ ବି ସେମାନେ କେତେ ସୁନ୍ଦର ଭାବେ ନିଜ କଳାକୁ ଆଙ୍କିଛନ୍ତି।
ଏଇଟା ବି ଯେମିତି, ଏଇଟା ବି ମ୍ୟାଡ଼ାମ୍ ଯେମିତି ଡ୍ରାଏ ଫ୍ରୁଟ୍ର ୱେଷ୍ଟରୁ ଆମେ ତିଆରି କରିଛୁ। ଏଇଟା ଗୋଟେ କ୍ୟାନଭାସଟା, ଏଇଟା ଡ୍ରାଏ ଫ୍ରୁଟ୍ର ୱେଷ୍ଟରୁ, ଯେମିତିକି ଆପଣ ଦେଖିପାରୁଥିବେ, ଡ୍ରାଏ ଫ୍ରୁଟ୍ର ୱେଷ୍ଟରୁ ଆମେ ତିଆରି କରିଛୁ।
ମାନେ ଆଲମଣ୍ଡ, କାଜୁ ଏଇଥିରେ ତିଆରି ହେଉଛି। It's called creativity.
ଖାଲି କିଛି ଗୋଟେ ପଜିଟିଭ୍, ଯେମିତି ମ୍ୟାମ୍ କହିଲେ ସେଣ୍ଡ କରିବା ପାଇଁ ଚାହୁଁ, ତ ସେଥିପାଇଁ ହଁ, ଯେମିତିକି ମ୍ୟାମ୍ ଆମର କହିଲେ କିଛି ଗୋଟେ ପଜିଟିଭିଟି ସେଣ୍ଡ କରିବା ପାଇଁ ଚାହୁଁ ଅନ୍ୟମାନଙ୍କୁ, ତ ସେଇଭଳି ଆମେ କିଛି ଶାନ୍ତିର ପ୍ରତୀକ ଟାଇପ୍ର ବୁଦ୍ଧଙ୍କର ଆର୍ଟ କରିଛୁ। ଆଉ ଆମର ପେପର ୱେଟ୍ ଏଇଟା ବହୁତ ସୁନ୍ଦର, ଯେଉଁଟାକି ଆମ ଦିଦି କରିଛନ୍ତି।
ତ ଫାଷ୍ଟ ଯେତେବେଳେ ଆମେ ଏ ସେପ୍ଟା ଦେଖିଲୁ, ତ ସେଥିପାଇଁ ମନକୁ କିଛି ଗୋଟେ ଆସିଲା କି ଏଥିରେ କ'ଣ କଲେ ଭଲ ଲାଗିବ। ତାପରେ ମାଆଙ୍କ ଲକ୍ଷ୍ମୀଙ୍କର ଫଟୋ ଆସିଲା ମନକୁ, ତ ତାକୁ ଆଙ୍କିଦେଲୁ।
ଏଇ ପଥରଟା କୋଉଠୁ ଆଣିଛନ୍ତି?
ଏଇଟା ନଦୀ କୂଳରେ।
ନଦୀ କୂଳରୁ। ନଦୀ କୂଳର ପଥରରେ ବି ଭଗବାନଙ୍କୁ ଆଙ୍କି ହୁଏ। କୁହନ୍ତି ନା, ପଥରରେ ବି ଭଗବାନଙ୍କର ଛବିକୁ ଆମେ ଦେଖୁ।
ସି ସାଇଡ଼୍ରୁ ହଉ କି କେଉଁଠି ବି ପଡ଼ିଥିବ, ଆମେ ଗୋଟେଇକି ଆଣୁ ଯେଉଁଟା ସେପ୍ ଭଲ ଥାଏ, ତାପରେ ସେଥିରେ କିଛି ଗୋଟେ ପେଣ୍ଟ କରିଦେଉ, ପେପର ୱେଟ୍ କରିଦେଉ। ୱେଷ୍ଟରୁ ଆମେ କେମିତି ଭଲ କରିପାରିବା ସେଇଟା ଟ୍ରାଏ।
ଏଇ ମଣିଷ ଭିତରେ ଅସମ୍ଭବ ଜିନିଷ ବି ସମ୍ଭବ ହେଇପାରେ। ତ ବହୁତ ବଢ଼ିଆ ଜିନିଷ। ତା ସହିତ ଏଠି ଆପଣ ଦେଖୁଥିବେ ପୁରା ୱାର୍ଲଡରେ ଲେଜେଣ୍ଡ ଯାହାଙ୍କୁ ଆମେ ଜାଣିଛୁ, ରତନ ଟାଟା ସାର୍, ତାଙ୍କର ଚିତ୍ରକୁ ପୁରା ଅବିକଳ ଭାବେ ଆଙ୍କିଛନ୍ତି। ଆମର ଏଠି ଜଣେ ସାର୍ ଅଛନ୍ତି। ସାର୍, ଆପଣଙ୍କ ନାଁ କ'ଣ?
ରାଜେଶ ବେହେରା।
ଆଚ୍ଛା, ଆପଣ ଏଇଟାକୁ ନିଜେ ଆଙ୍କିଛନ୍ତି?
Yes ma'am.
ମାନେ କ'ଣ ଏଇଟା କେଉଁ ଆର୍ଟଟାକୁ କୁହାଯାଏ? Pencil art?
Pencil art, portrait art ଯାଉଛି।
ଆଜ୍ଞା, ଓକେ। କେବେଠୁ ଏଇ ଯେଉଁ ଅଙ୍କ ମାନେ ଆର୍ଟ କଲେଣି?
ଆମେ ଛୋଟବେଳୁ କଲିଣି।
ଛୋଟବେଳୁ କରୁଛନ୍ତି।
ଆଜ୍ଞା।
କେଉଁ କେଉଁ ଆର୍ଟ କରିଛନ୍ତି ଏପର୍ଯ୍ୟନ୍ତ?
ମହାତ୍ମା ଗାନ୍ଧୀ ଆଉ ରତନ ଟାଟା, ଅମିତାଭ ବଚ୍ଚନ ଆଉ ବିଭିନ୍ନ ସାରା।
ମାନେ ଯାହାର ବି ଫଟୋ ଦେଲେ ଆପଣ ଆଙ୍କି ଦେଇପାରିବେ, ମୋର ବି ଆଙ୍କି ଦେଇପାରିବେ?
Yes ma'am.
କେମିତି ଗୋଟେ ଏମିତି କେମିତି ଆଙ୍କନ୍ତି ପୁରା ପରଫେକ୍ଟ? ଏଇଟା ତ ଦେଖିଲେ କିଏ ବି ମାନେ ଭାବିବେନି ଯେ ଆଉ କିଏ ବୋଲି।
ମ୍ୟାମ୍, ଏଇଟା ମନରୁ ମାନେ ଅଛି, ଇଚ୍ଛା ଅଛି, ମାନେ ଇଣ୍ଟରେଷ୍ଟ ଅଛି ଆର୍ଟ ଉପରେ, ଛୋଟବେଳୁ ଆଙ୍କି ଆସିଛି ଆଉ।
ବହୁତ ବଢ଼ିଆ କଥା, ଏମିତି କଳା ବଞ୍ଚିକି ରହୁ।
ଏଇଟା ହେଉଛି କଥକଲିର ଆମର ଆର୍ଟଟା ରହିବ। ଏଇଟା ଆମେ ବ୍ୟାଗ୍ରେ ବସିଲୁ, ଆମେ ଭାବିଲୁ କି କ'ଣ କରିବୁ ଆଗ, ସବୁ ଗୁଡ଼ାକ ଖାଲି ବୁକ୍ ଉପରେ କରୁଛୁ, ମୋଟିଭେସନାଲ୍ ଉପରେ, କିଛି ଗୋଟେ ଅଲଗା ରିଜନ୍ର କିଛି ଗୋଟେ କରିବୁ। ତ ଏଇଟା ଗୋଟେ ମନକୁ ଆସିଲା ଯେ ଟିକେ ଦେଖାଯାଉଥିବା ୟୁନିକ୍ ଟାଇପ୍ର, ତ ଏଇଟା ଆମେ ଟିକେ
କେତେ ଦିନ ଲାଗିଥିଲା ଏଇ ଜିନିଷଟାକୁ କରିବା ପାଇଁ?
ଏଇଟା ୱାନ୍ ୱିକ୍ ଲାଗିଯାଇଥିଲା, କାରଣ ଏ ଟିକେ ଷ୍ଟୋନ୍ ୱାର୍କ ଟିକେ ବେଶୀ ଗୁଡ଼ା ଅଛି ନା, ସେଥିପାଇଁ ଟିକେ ୱାନ୍ ୱିକ୍ ଲାଗିଯାଇଥିଲା।
ମାନେ ଫାର୍ଷ୍ଟ ଆଙ୍କିଲେ ତାକୁ କଲରରେ, ଦେନ୍ ଷ୍ଟୋନ୍।
ଦେନ୍ ଫାଷ୍ଟ ପେନସିଲ୍ରେ ଆମେ ତାର ଆଉଟଲାଇନ୍ ଗୁଡ଼ା କରିଦେଲୁ, ତାପରେ କଲର୍, ତାପରେ ଷ୍ଟୋନ୍, ତ ଟିକେ ଲାଗିଗଲା ଟାଇମ୍, ୱାନ୍ ୱିକ୍ ଲାଗିଯାଇଥିଲା।
ଆପଣମାନେ ଦେଖୁଥିଲେ ମ୍ୟାମ୍ ଯେମିତି ଦେଖେଇଲେ କି ଇଏ ସବୁ ମେଣ୍ଟାଲ ହେଲ୍ଥକୁ ଗୋଟେ ନୂଆ କ୍ରିଏଟିଭିଟି, ଯେଉଁ କୁହନ୍ତିନି ମେଣ୍ଟାଲ ହେଲ୍ଥର ଗୋଟେ ପିସ୍ ଜିନିଷକୁ ବଞ୍ଚେଇକି ରଖେ ଆର୍ଟ। କଳା କଲେ ତୁମ ମାଇଣ୍ଡ ସ୍ଥିର ରହିବ, ପିସ୍ ରହିବ, ଶାନ୍ତି ରହିବ। ତ ସେଇ ଜିନିଷଟାକୁ ଏଇଟା ଦେଖିକି ମୁଁ ପୁରା ସକ୍ ହେଇଗଲି, କାରଣ କାଜୁ, ଆଲମଣ୍ଡ ଆଉ କ'ଣ କ'ଣ ସବୁ ଡ୍ରାଇ ଫ୍ରୁଟ୍ସରେ ଏଇଟା ହେଇଛି। ଇମାଜିନେସନ୍ ବାହାରେ ଏମିତି ବି କ୍ରିଏଟିଭିଟି ଲୋକ ଅଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଥିଲି କି ବର୍ତ୍ତମାନ ଜେନେରେସନରେ ଅଦରକାରୀ ଜିନିଷରୁ ମଧ୍ୟ କ୍ରିଏଟିଭିଟି ଷ୍ଟାର୍ଟ କରି ହୁଏ, କ୍ରିଏଟିଭିଟି ଦେଖାଇ ପାରନ୍ତି, ସମାଜର କାହାଣୀକୁ ଲେଖିପାରନ୍ତି, ସମାଜର ସୂକ୍ଷ୍ମ ବାର୍ତ୍ତାକୁ ଦେଇପାରନ୍ତି ନିଜକୁ ଷ୍ଟ୍ରଙ୍ଗ ବନେଇବା ପାଇଁ। ଏ ଯେଉଁ ଛୋଟ ଛୋଟ ଷ୍ଟେପ୍ ତାଙ୍କର, ସେ ତାଙ୍କ କଳା ମାଧ୍ୟମରେ ଦର୍ଶାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ମୁଁ ଶୁଭଲକ୍ଷ୍ମୀ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।